ହାଏ ଫ୍ରେଣ୍ଡ, ଜୟ ମା ମଙ୍ଗଳା, ଜୟ ମା ସମଲେଇ, ଜୟ ମା ଦୁର୍ଗା। କେନ୍ତା ଅଛନ୍ ଫ୍ରେଣ୍ଡ? ଗୁଡ୍ ଇଭିନିଂ। ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲିକିରି। ତ ଫ୍ରେଣ୍ଡ, ଏଇଟା ଦେଖୁନ୍, ଆମେ ବଲାଙ୍ଗୀର ପଲେଇ ଆସିଲୁନ ଭାଇଜିତା କରବାର୍ ଲାଗି। ଆମେ ସକାଲେ ପଲେଇ ଆସିଲୁ ଫ୍ରେଣ୍ଡ। ତ ମୋର୍ ଦେହ ଟିକେ ଭଲ୍ ନାଇଁ ଥାଇ, ମୋତେ ବହୁତ ଜର୍ ହେଇଯାଇଛେ। ତ ମୁଇଁ ସକାଲର ଭିଡ଼ିଓଟା ସୁଟ୍ କରି ନାଇଁ ପାରିଲି। ତ ଏଇଟା ହଉଛେ ସନ୍ଧ୍ୟାର ଭିଡ଼ିଓ ଫ୍ରେଣ୍ଡସ୍। ଆଉ ଏଇଟା ଘରେ ମୋତେ ବହୁତ ଜର୍ ହେଇଥିଲା, ପଡ଼ିଥିଲି। ଯେନ୍ତା ଟିକେ ସନ୍ଧ୍ୟା ହେଲା, ଟିକେ ଯେନ୍ତା ଭଲ୍ ଲାଗଲା, ତ ହଜବେଣ୍ଡକେ କହିଲି, ଯାଉ ଟିକେ କାଣା ଟିକେ ବାହାରେ ଖାଇକରି ଆସ୍ମା ବୋଲି। ତ ଫ୍ରେଣ୍ଡ, ଆମେ ଏଇଟା ପଳେଇ ଆସିଛୁଁ। ଏଇଟା ଆମେ ଚାଟ୍ ଖାଇବାର୍ ଲାଗି ଏଇଟା ପଳେଇ ଆସିଛୁଁ। ଦେଖୁନ୍, ଏଇଟା ହଉଛି ଚାଟ୍ ଦୋକାନଟେ। ଏଇଟା କଲାମଣ୍ଡଳ ପଡ଼ିଆର ବ୍ୟାକ୍ ସାଇଡ଼୍ରେ ଏଇ ଚାଟ୍ ଦୋକାନ ଅଛି ଫ୍ରେଣ୍ଡ, ଗଣେଶ ଚାଟ୍ ଦୋକାନ। ଇନ ବହୁତ ବଢ଼ିଆ ଚାଟ୍ ମାନେ ମିଲ୍ସି ଆଉ ବହୁତ ଭିଡ଼ ବି ହେସନ୍ ଆଉ ବହୁତ ଭଲ ବି ଲାଗ୍ସି ଇନର୍ ଚାଟ୍। ଫ୍ରେଣ୍ଡ, ଆପଣମାନେ କେବେ ଯଦି ଆସିବେ ବଲାଙ୍ଗୀର, ତ ଇନର୍ ଚାଟ୍ ନିଶ୍ଚୟ ଖାଇବେ, ଯେହେତୁ ଇନର୍ ଚାଟ୍ର ମାନେ ବହୁତ ଫେମସ୍ ଅଛି। ତ ଆମେ ଏଇଟା ଖାଉଛୁ ଚାଟ୍। ମୋର୍ ହଜବେଣ୍ଡ ସାଙ୍ଗେ ଏଇଟା ପଳେଇ ଆସିଥିଲି। ଆଉ ଘରେ ଆମର ଲାଇନ୍ ନେଇ ଥାଇ, ତ ଆସିଲା ପରେ ଏଇନେ ଏକା ଲାଇନ୍ ଆସିଛେ। ତ ଦେଖୁନ୍, ଏଇଟା ଏଇନେ ବହୁତ ଭିଡ଼ ହେସନ୍। ଆଉ ଫ୍ରେଣ୍ଡ, ମୁଇଁ ଆପଣମାନଙ୍କୁ କାଲିର ଭିଡ଼ିଓ ଦେଇ ନାଇଁ ପାରିଲି, ମାନେ ରବିବାର ସୋମବାରର ଭିଡ଼ିଓ ଏଇଟା। ତ ଏଇ ଭିଡ଼ିଓ ଆପଣକେ ଆଜି ଯିବା ମଙ୍ଗଳବାର। ତ ଏଇଟା ଆମେ ଚାଟ୍ ଖାଉଛୁ ଫ୍ରେଣ୍ଡ। ଆଉ ଛୁଆମାନଙ୍କୁ ନେଇ ଆଣି ଆମେ ଦୁଇ ଜଣ ଆସିଥିଲୁ। ଏଇଟା ଦେଖୁନ୍, ବହୁତ ବହୁତ ଭଲ ଲାଗ୍ସି ଇନର୍ ଚାଟ୍। ଆପଣ ନିଶ୍ଚୟ ଖାଇବେ ଆସିଲେ ବଲାଙ୍ଗୀର। ତ ତାରପରେ ଆମେ ଏଇଟା ଆସିଲା ବେଲେ ବାଟେ ଏଇଟା ପିପି ଏକାଡେମୀ ସାମ୍ନାରେ ମାଙ୍କର ହୋମ ହଉଥିଲା। ତ ସେନ୍କେ ଟିକେ ଯାଇକରି ଚାଲ ଦର୍ଶନ କରିଦେମା ବୋଲି ମୋର୍ ହଜବେଣ୍ଡକେ। ତ ଏଇଟା ମାଆଙ୍କୁ ଦର୍ଶନ କରବା ଲାଗି ଆମେ ପଲେଇ ଆସିଲୁ। ତ ଫ୍ରେଣ୍ଡ, ଦଶହରା ମାସ ଆସିଲେ ଗୋଟେ ଅଲଗା ଲାଗ୍ସି। ସବୁଆଡ଼େ ଦହନା ଦହନା, ଧୂପ୍ ଧୂପ୍ର ବାସ୍ନା ଚହଟି ପଡ଼ୁଥିସି। ଆଉ ଏନ୍ତା ଲାଗ୍ସି ଯେନ୍ତାକି ସତେ ମା ପୁରା ସ୍ୱର୍ଗରୁ ମର୍ତ୍ତ୍ୟମଣ୍ଡଳକେ ପୁରା ଧରାକେ ବାହାରି ଆସିଛନ୍, ଏନ୍ତା ଲାଗ୍ସି। ସମସ୍ତଙ୍କର ଦୁଃଖ ବାହାରି ଶୁଣବାର୍ ଲାଗି, ସମସ୍ତଙ୍କର ଦୁଃଖ ହରଣ କରବାର୍ ଲାଗି ଆସିଲେ ଏନ୍ତା ଲାଗ୍ସି। ମା ଯେନ୍ ଆଡ଼େ ଦେଖବ ମା ଏକା ଥିସନ୍। ଆଉ ଇ ଦଶହରା ମାସଟି ବହୁତ ଭଲ୍ ଲାଗ୍ସି। କାହାକେ କେନ୍ତା, ମତେ ତ ବହୁତ ଭଲ୍ ଲାଗ୍ସି। ଦଶହରା ମାସ ଆସିଗଲେ ଏନ୍ତା ଲାଗ୍ସି ଯେ ମା ସତେ ଏକା ଆସିଗଲେ ଆମର୍ ନିକେ। ଦେଖୁନ୍, ଆଉ ଏତେ ଭିଡ଼ ନେଇ ହେବାର୍। ଏଇଟା ସପ୍ତମୀ ଦିନଟା ଭିଡ଼। ଅଷ୍ଟମୀ ନବମୀରେ, ନବମୀ ଦଶମୀରେ ବେଶୀ ଭିଡ଼ ହେସନ୍, କିନ୍ତୁ ସେତ୍କି ବେଲକେ ମାଆଙ୍କର ଜୀବଦାନ କାଢ଼ି ଦିଆ ହେଇଥିସିନ। ପୂଜାଟା ସପ୍ତମୀ ଅଷ୍ଟମୀରେ ଏକା ମାଆଙ୍କର ଜୀବଦାନ ଦେଇକରି ହୋମ ଯଜ୍ଞ ସବୁ ହେସି। ତ ଆପଣମାନେ ଯେବେ ବି ଯଦି ଦର୍ଶନ କରିବେ, ତ ଏଇ ସପ୍ତମୀ ଅଷ୍ଟମୀରେ ଆସିକି ଏକା ମାଆକେ ଦର୍ଶନ କରିବେ ଆର୍ ମାଆଙ୍କର ଦୁଃଖ, ମାଆଙ୍କୁ ଦୁଃଖ ଗୁହାରି ଜଣାବେ। ସେତେବେଲେ ମାଆଙ୍କର ପୁରା ଥିସନ୍ ବୋଲିକରି କହେସନ୍ ଫ୍ରେଣ୍ଡସ୍। ଆର୍ ଆମେ ବି ସେନ୍ତା ସପ୍ତମୀ ଅଷ୍ଟମୀରେ ଏକା ଆସିକି ମାଆଙ୍କର ଦର୍ଶନ କରସୁଁ। ତ ଆପଣମାନେ ବି ଆସିବେ। ନବମୀ ଦଶମୀର କାଣା ହେସି, ସେଟା ଖାଲି ଭିଡ଼ ହେସନ୍, କିନ୍ତୁ ସେତେବେଲେ ମାଆଙ୍କର ଜୀବଦାନ କାଢ଼ି ଦିଆ ହେଇଥିସିନ। ଏଇଟା ଦେଖୁନ୍, ମାଆଙ୍କର ହୋମ ହଉଛି। ଏଇ ଟାଇମ୍ରେ ଆସିକରି ଏକା ସମସ୍ତେ ମାଆଙ୍କୁ ଦର୍ଶନ କରିବେ। ଫ୍ରେଣ୍ଡ, ଦଶହରା ମାସର ଗୋଟେ ସେନ୍ତା ଗୋଟେ ଅଛି, ଚାରିଆଡ଼େ ପୁରା କେତେ ବହୁତ ପୁରା ଗୋଟେ ଅଲଗା ଅନୁଭୂତି ମୁଇଁ ପାଇସି। ଏନ୍ତା ଲାଗ୍ସି ସତେ ମା ଏକା ଧରାପୃଷ୍ଠିକେ ଓହ୍ଲେଇ ଆସିଛନ୍ ଦୁଃଖୀ ଦୁଃଖ ଜଣାବାର୍ ଲାଗି, ଗୁହାରି ଶୁଣସନ୍। ତ ଫ୍ରେଣ୍ଡ, ଆମେ ମାଆଙ୍କର ଦର୍ଶନ କଲୁ। ଆଉ ଏଇଟା ଦେଖୁନ୍, ଭିଡ଼ ବହୁତ କମ୍ ଅଛନ୍। ତ ଫ୍ରେଣ୍ଡ, ଆପଣଙ୍କୁ ମୋର ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆଉ ଯେନ୍ମାନେ ନୂଆ ଆସିଛନ୍, ସେମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡ, ରହିଲି, ବାଏ, ଜୟ ମା ଦୁର୍ଗା।